Hello everyone, good morning all of you. ମୁଁ ଧ୍ରୁବଚରଣ ଗାନ୍ଧୀ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗାନ୍ଧୀ ଡିଜିଟାଲ ଇ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଆଲୋଚନା କରିବା +3 ପଞ୍ଚମ ସେମିଷ୍ଟାର 11 ନମ୍ବର ପେପର ଆଧୁନିକ କାବ୍ୟ କବିତାର 4 ନମ୍ବର ୟୁନିଟ୍ ଗାଳମାଧବକୁ ଆଜି ଆମେ ଆଲୋଚନା କରିବା। ତ ଏହି ଗାଳମାଧବ ଗାଥା କବିତାଟିକୁ କବି ଗୋଦାବରୀଶ ମିଶ୍ର ରଚନା କରିଛନ୍ତି। ଏହି ଗାଳମାଧବ କବିତା ଗାଥା କବିତାଟି ତାଙ୍କର ଆଲେଖିକା କବିତା ସଂକଳନରୁ ଆନିତ। ତ ବର୍ତ୍ତମାନ ଆମେ ଆଲୋଚନା ପରିସରକୁ ଯିବା। ତ ପ୍ରବାଦ ଅଛି ଯେ କ'ଣ ନା, ଗାଳମାଧବ ଘୋଡ଼ା ଚଢ଼ି ବାଲି ଉପରେ ଗଲାବେଳେ ଘୋଡ଼ା କ'ଣ ଗୋଟିଏ ଝୁଣ୍ଟିଲା ଏବଂ ବାଲି ଖୋଲିବାରେ ତଳୁ ଗୋଟିଏ ଦେଉଳ ବାହାରିଥିଲା। ତ ସେଇ ଦେଉଳଟି ହେଉଛି ଶବର ଦେବତା ଜଗନ୍ନାଥଙ୍କର ଦେଉଳ, ତ ଯାହାକୁ ନୀଳାଚଳ ବୋଲି କୁହାଯାଏ। ତ କିନ୍ତୁ ତାହା ବର୍ତ୍ତମାନ ସମୟରେ ବଡ଼ ଦେଉଳ ନୁହେଁ। ଏ ବଡ଼ ଦେଉଳ ଅନଙ୍ଗ ଭୀମଦେବଙ୍କ ରାଜତ୍ୱରେ ନିର୍ମିତ। ତ ଚୋଡ଼ଗଙ୍ଗ ବକ୍ସି ବଂଶର ପୂର୍ବ ସିଦ୍ଧି ଆଉ ବର୍ତ୍ତମାନ ସମୟରେ ଆଉ ଦେଖାଯାଉନି। ତ ଆମେ ବର୍ତ୍ତମାନ ଆଲୋଚନା ପରିସରକୁ ଯିବା। ଏଇ ଗାଳମାଧବ କବିତାଟି କ'ଣ ନା, ଜଗନ୍ନାଥଙ୍କ ମନ୍ଦିରର ପୁରାତନ ଇତିହାସ ବା କିମ୍ବଦନ୍ତୀକୁ ନେଇ ଏ ଗାଳମାଧବ କବିତାଟି, ଗାଥା କବିତାଟି ରଚିତ। ତ ଏଇ ଗାଳମାଧବ ଏକ ଐତିହ୍ୟବାଦୀ କିମ୍ବଦନ୍ତୀ ଆଶ୍ରିତ ଜାତୀୟବାଦୀ ଚରିତ୍ର। ତ ଏହି ଚରିତ୍ରର ତ୍ୟାଗ, ଆଦର୍ଶ, କର୍ମସାଧନା ଭିତରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଦର୍ଶବାଦୀ ଜୀବନ ଦର୍ଶନକୁ ପାଠକ ଅନୁଭବ କରିଥାଏ। ତ କବି ଗୋପବନ୍ଧୁଙ୍କର ଆଦର୍ଶକୁ ଲକ୍ଷ୍ୟ କରି ପରୋକ୍ଷରେ ଗାଲମାଧବ ଗାଥା କବିତାରେ କବି ଗୋଦାବରୀଶ ମିଶ୍ର ପ୍ରତିଫଳିତ କରାଇଛନ୍ତି। ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଦେଉଳର ଆବିଷ୍କାରର କାହାଣୀକୁ କବି ଏହି କବିତାରେ କାବ୍ୟିକ ରୂପ ପ୍ରଦାନ କରିଛନ୍ତି। ତ ଗୋଟିଏ କ୍ଷୁଦ୍ର ପରିବେଶ ଭିତରେ ବିଷୟବସ୍ତୁର ସୁକୌଶଳ ବିନ୍ୟାସ ମଧ୍ୟରେ କବି ଏହି ଗାଥା କବିତାଟି ରଚନା କରିଛନ୍ତି। ତ ଏହି କବିତାରେ କୌଣସି ସ୍ଥାନରେ କ୍ଲିଷ୍ଟ ବା ଦୁର୍ବୋଧ୍ୟ ଭାଷା ବ୍ୟବହୃତ ହୋଇନାହିଁ। ତ ସରଳ ନିରାଡମ୍ବର ଶୈଳୀରେ ଏହି କବିତାଟି ରଚିତ। ତ ସମ୍ପୂର୍ଣ୍ଣ ଗ୍ରାମୀଣ ଚିତ୍ର ଏବଂ କଥିତ ଲୋକଭାଷା ଏହାର ମୁଖ୍ୟ ଉପାଦାନ ଭାବରେ ସ୍ଥାନ ପାଇଛି। ତ ବର୍ତ୍ତମାନ ଆମେ କବିତାକୁ ଆଲୋଚନା କରିବା। ଚିପ୍ ଚିପ୍ ଘୋଡ଼ା ଚାଲରେ ତୁରିତେ ମାଡ଼ି ଆସୁଅଛି ଖରା, କୋଶ ପାଞ୍ଚ ହେବ ପଡ଼ିଛି ଆଗେ ତ ବାଲିପଦା ଅପନ୍ତରା। 5 କୋଶ ବାଲି ପାରି ହେବ ବୋଲି ଧାଇଁ ଘୋଡ଼ା ଚାଲେ ଟାଣେ, ଛାଡ଼ି କଲିଆର ଗାଳମାଧବ ଲୋ ବସିଛି ଉଲ୍ଲାସ ମନେ। ଚୈତ୍ର ସକାଳ ସରୁ ଖରା ପଛୁ ମାରୁଛି ଅଳପେ ନିକି, 16 ହାତ ଲମ୍ବେ ଛାଇ ପଡ଼ୁଛି ଲୋ ବେଗ ବସୁ ନୁହେଁ ଦେଖି। ତ କବି କବିତାର ଆରମ୍ଭରେ ରାଜା ଗାଳମାଧବ ଅନ୍ତରଙ୍ଗ ରାଜ୍ୟ ଜୟ କରି ଘୋଡ଼ା ଉପରେ ସବାର ହୋଇ ଫେରୁଥିବା ଦୃଶ୍ୟରୁ ଗାଳମାଧବ କବିତାଟିକୁ ଆରମ୍ଭ କରିଛନ୍ତି। ତ ଚିପ୍ ଚିପ୍ ଘୋଡ଼ା ଚିପ୍ ଚିପ୍ ହୋଇ ତ୍ୱରିତ ବେଗରେ ଘୋଡ଼ା ଚାଲିଛି। ଘୋଡ଼ା ଉପରେ ସବାର ହୋଇଛନ୍ତି ମହାନ ଯୋଦ୍ଧା ଉତ୍କଳର ମଉଡ଼ମଣି ଗାଳମାଧବ। ତ ସାମାନ୍ୟ କ୍ଷତ୍ରିୟ ନୁହେଁ ସେ, ସେ ହେଉଛନ୍ତି ବୀରତ୍ୱ ଏବଂ ପରିଶ୍ରମର ଏଇ ପରାକ୍ରମର ପ୍ରତୀକ। ତ ବାଳି ଅପନ୍ତରା ରାସ୍ତାରେ ପୂର୍ବାହ୍ନରୁ ରାଜା ବାହାରିଛନ୍ତି। ତ ନିଜସ୍ୱ ଗୃହର ଅଭିମୁଖରେ ସେ ବାହାରିଛନ୍ତି। ଆଉ 5 କୋଶ ବାଟ ପାରି ହୋଇଗଲେ ରାଜା ଘରେ ପହଞ୍ଚିଯିବେ। ଆଉ 5 କୋଶ ବାଟ ରହିଥିବାରୁ ଘୋଡ଼ା ମଧ୍ୟ କ'ଣ କରିଛି ନା, ଘରେ ପହଞ୍ଚିବା ପାଇଁ ଉଲ୍ଲାସ ମନରେ ଆଗକୁ ଆଗକୁ ଦୌଡ଼ି ଚାଲିଛି। ରାଜା ଗାଳମାଧବ କଲିଆରକୁ ଛାଡ଼ିଦେଇ ଉଲ୍ଲାସ ମନରେ ବସିଛନ୍ତି। ତ ଚୈତ୍ର ମାସର ସକାଳର ଖରା ଯୋଗୁଁ 16 ହାତ ଲମ୍ବର ଛାଇ ପଡ଼ୁଛି। ତ ଖରାରୁ ବଞ୍ଚିବାକୁ ହେଲେ ଶୀଘ୍ର ଘରେ ପହଞ୍ଚିବାକୁ ପଡ଼ିବ। ତେଣୁ ରାଜା ତ୍ୱରିତ ବେଗରେ ଘୋଡ଼ା ଛୁଟାଇ ଛୁଟାଇ ଆଗକୁ ଆଗକୁ ନଅର ଅଭିମୁଖେ ଚାଲିଛନ୍ତି। ତାପରେ ଚାଲୁ ଚାଲୁ ଘୋଡ଼ା ଝୁଣ୍ଟି ଆକସ୍ମିକେ ଆଣ୍ଠୁ ମାଡ଼ିଗଲା ପଡ଼ି, ଅଳ୍ପେ ରହିଲା ସେ ଗାଳମାଧବ ଲୋ ଚଉଲେ ପଛକୁ ଢଳି। ସାମାନ୍ୟ କ୍ଷତ୍ରି ସେ ନୁହେଁ ମଞ୍ଚିନା ବାଜେ ଡିବି ଡିବି ଲୋକେ, ଘୋଡ଼ା ପିଠି ବିଜେ ଆଜନ୍ମ କାଲୁ ଲୋ ପାଦେ ଚାଲି ନାହିଁ ଠିକେ। ହେଲେ ଝଟେ ପୁଣି ଡେଇଁ ବାଳି ମଧ୍ୟେ ଖୋଜେ କି ଝୁଣ୍ଟିଲା ଘୋଡ଼ା, ଖୋଲି ଚକ୍ର ଏକ ଦେଖିଲା ତଲେ ଲୋ ନ ଯାଇ ହୋଇଲା ଛିଡ଼ା। କହିଲା ବେଗେ ମୁଁ ଯାଇଥିଲେ ସିନା ଦେଖନ୍ତି ଭାରିଯା ମୁହଁ, ମାସେ ହେଲା ଗୋରି ନ ଭେଟି ଗିରସ୍ତେ କାନ୍ଦି କରୁଥିବ କୁହ। ଲଗାଇ ସିନ୍ଦୁର ଟୋପି ମୋ କପାଳେ ଦେଇ ଯେ ଥିଲା ମେଲାଣି, ଯେକାଲେ ଯୁଝେ ମୁଁ ବାହାରିଲି ଘରୁ ମୁଣ୍ଡ ଛଡ଼ାଇଲେ ପାଣି। ଦୁଇ ନେତ୍ରୁ ତାର ଦୁଇ ଲୁହଧାର ଗଡ଼ାଇ ପୋଛିଲା ତ୍ୱରା।
କହିଲା ମା କାଳୀ ମଙ୍ଗଳେ ଆଣିବୁ, ହସି ପାଖେ ହେଲା ଛିଡ଼ା। ସେ ତାର ମୂରତି ଏ 30 ଦିନେ କ୍ଷଣେ ନ ପାରିଲି ଭୁଲି। କେତେ ତ ସହିଲି ବୈରୀ ଗଞ୍ଜଣା, କେତେ ଖଣ୍ଡାଘାତ ଗୁଲି। ଫେରାଇ ମା କାଳୀ ଆଣିଛନ୍ତି ମୋତେ ଶୋଭେ ତା ଗୁହାରି ଶୁଣି। କି ତୁଷ୍ଟ ନୁହନ୍ତା ଏତେ ଦିନ ଅନ୍ତେ ଦେଖିଲେ ନୟନେ ପୁଣି। ତେବେ ଚକ୍ର ଏବେ ଖୋଲି ନ କାଢ଼ିଲେ କୁଳକୁ କଳଙ୍କ ସିନା। ସବୁ ଖଣ୍ଡାୟତ ସହିପାରେ ମଞ୍ଚେ ଜାତି ଅପଖ୍ୟାତି ବିନା। ତ ରାଜା ଗାଳମାଧବ ଘୋଡ଼ା ଉପରେ ବସି ତ୍ୱରିତ ବେଗରେ ନଗର ଅଭିମୁଖେ ବାହାରିଛନ୍ତି। ତ 30 ଦିନ ପର୍ଯ୍ୟନ୍ତ ଯୁଦ୍ଧରେ ବ୍ୟାପୃତ ହୋଇ ତରତର ଭାବରେ ସେ ଘରକୁ ଫେରୁଥିଲେ। ତ ମାନସ ପଟରେ ତାଙ୍କର ନାଚି ଯାଉଥିଲା ସ୍ତ୍ରୀଙ୍କର ମୁଖମଣ୍ଡଳ। ହଠାତ୍ କ'ଣ ଘୋଡ଼ା ଝୁଣ୍ଟି ପଡ଼ିଛି, ଆଣ୍ଠୁ ମାଡ଼ି ଘୋଡ଼ା ତଲେ ପଡ଼ିଯାଇଛି। ତ ରାଜା ଗାଳମାଧବ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତଲେ ପଡ଼ିବାରୁ। ସେ ସାମାନ୍ୟ କ୍ଷତ୍ରିୟ ନୁହନ୍ତି, ସେ ହେଉଛନ୍ତି ବୀରତ୍ୱ ଏବଂ ପରାକ୍ରମର ପ୍ରତୀକ। ଜନମାନସରେ ତାଙ୍କର ନାଁ ସୁପରିଚିତ। ତ ଜନ୍ମକାଳରୁ ଘୋଡ଼ା ପିଠିରେ ସେ ସବାର ହୋଇଛନ୍ତି। ସେ ଦିନେ ହେଲେ ପାଦରେ ଗମନ କରିନାହାନ୍ତି। ଘୋଡ଼ା ଝୁଣ୍ଟି ପଡ଼ିବାର କାରଣ ଖୋଜିବାକୁ ଯାଇ ରାଜା କ'ଣ କରିଛନ୍ତି ନା ବାଲି ଉପରକୁ ତଳକୁ ଡେଇଁ ପଡ଼ିଛନ୍ତି। ତ ବାଲି ଉପରେ ସେ ଯେତେବେଳେ ଖୋଜିଛନ୍ତି, ବାଲି ଏଡ଼ାଇ ଦେଖିବା ସମୟରେ ଏକ ମନ୍ଦିରର ଚକ୍ରକୁ ରାଜା ଦେଖିପାରିଛନ୍ତି। ତ ତାଙ୍କ ମନରେ ନିଜ ସ୍ତ୍ରୀଙ୍କର ଭାବନା ପ୍ରବେଶ କରିଛି ସେ ସମୟରେ। ତ ଶୀଘ୍ର ଗଲେ ସିନା ସେ ତାଙ୍କର ସ୍ତ୍ରୀଙ୍କର ମୁଖ ଦର୍ଶନ କରିପାରିବେ। ଦୀର୍ଘ ମାସେ ହେଲା ପରିଜନଙ୍କର ମୁଖମଣ୍ଡଳକୁ ସେ ଦେଖିନାହାନ୍ତି। ସେ ଯେତେବେଳେ ଘରୁ ଆସିଥିଲେ, ବାହାରିଲା ବେଳେ ଦୁଇ ଧାର ହୋଇ ଲୁହ ଝରି ଆସିଥିଲା ତାଙ୍କର ସ୍ତ୍ରୀଙ୍କର କରୁଣ ମୁଖମଣ୍ଡଳରୁ। ସଅଳ ଫେରିବାର ପ୍ରତିଶ୍ରୁତି ଦେଇ ସେ ଯୁଦ୍ଧକୁ ଯାଇଥିଲେ। ମାସେ ହେଲା ପତିଙ୍କୁ ନ ଦେଖି ଭାରିଯାର ଫେରିବା ବାଟକୁ ଅପେକ୍ଷା କରି ସେ ବସି ରହିଥିବ। ତ ଯେତେବେଳେ ସେ ଯୁଦ୍ଧକୁ ଆଗମନ କରିଥିଲେ, ମା କାଳୀଙ୍କ ପାଖରେ ତାଙ୍କ ଭାରିଜା ପୂଜାର୍ଚ୍ଚନା କରି ବିଜୟର ଟୀକା ଦେଇଥିଲେ। ତ ସେହି ବିଜୟର ଟୀକା ଯୋଗୁଁ ଆଜି ରାଜା ଗାଳମାଧବ ବିଜୟ ଲାଭ କରିଛନ୍ତି। ବୈରୀର କେତେ ଗଞ୍ଜଣା ଖଣ୍ଡାଘାତ ସହି ସେ ଫେରି ଆସିଛନ୍ତି। ଚିତ୍ତ ଚାଞ୍ଚଲ୍ୟ ଓ ସ୍ତ୍ରୀ ମୁଖ ଦର୍ଶନର ଔତ୍ସୁକ୍ୟକୁ ସେ ଦମନ କରିପାରୁନଥାନ୍ତି। କିନ୍ତୁ କ୍ଷତ୍ରିୟ ଧର୍ମ ତାଙ୍କୁ ଘରକୁ ଯିବା ପ୍ରତିବଦଳରେ ବାଲି ଭିତରୁ ଚକ୍ରର ଆବିଷ୍କାର କରିବାର ରହସ୍ୟ ଉନ୍ମୋଚନ କରିବା ପାଇଁ ସେ ସ୍ଥିର କରିଛନ୍ତି। ଜାତିର ଗୌରବକୁ ପୁନରୁଦ୍ଧାର କରିବାର ପ୍ରୟାସ ତ ଖଣ୍ଡାୟତର କର୍ତ୍ତବ୍ୟ। ତେଣୁକରି ଏଠାରେ ଖଣ୍ଡାୟତଙ୍କର ବୀରତ୍ୱର ପ୍ରତୀକକୁ କବି ଏଠାରେ ଦେଖାଇଛନ୍ତି। ତେବେ ଚକ୍ର ଏକ ଏବେ ଖୋଲି ନ କାଢ଼ିଲେ କୁଳକୁ କଳଙ୍କ ସିନା, ସବୁ ଖଣ୍ଡାୟତ ସହିପାରେ ମଞ୍ଚେ ଜାତି ଅପଖ୍ୟାତି ବିନା। ତ ଖଣ୍ଡାୟତମାନଙ୍କର କର୍ତ୍ତବ୍ୟ କ'ଣ ନା ଜାତିର ଗୌରବକୁ ପୁନରୁଦ୍ଧାର କରିବା ହେଉଛି ଖଣ୍ଡାୟତମାନଙ୍କର କର୍ତ୍ତବ୍ୟ। ତ ସେମାନେ ନିଜର ସମସ୍ତ କାର୍ଯ୍ୟ ପରିବାରକୁ ମଧ୍ୟ ପଛରେ ପକାଇ ଦେଇକି ସେମାନେ ଦେଶ ପାଇଁ ବଳିଦାନ ଦେଇଥାନ୍ତି। ତାପରେ 1200 ଲୋକ କୋଡ଼ି ଦୋଲା ହାତେ ଅଣ୍ଟା ଭିଡ଼ିଛନ୍ତି କାମେ, କିଏ ଖୋଲେ କିଏ ବୋହଇ ବାଲିଲୋ ବସି ନ ରହିଛି ଜଣେ। ହେଲା ଚଉପାଶେ ବାଲି କୁଢ଼ମାନ ପର୍ବତ ପରାଏ ଠିଆ, ବାଜି ମେଘ ଅବା ଭାଜିବ ଶୂନ୍ୟ ଲୋ ପ୍ରସନ୍ନ ହେଉଛି ହିଆ। 2000ରୁ ଉଣାକି ବରଷ ସେଦିନୁ ଯାଇଛି ବିତି, ବାଲି କୁଢ଼ ଯେତେ ଉଡ଼ି ପବନେ ଲୋ ଗଲାଣି ଭୂଇଁରେ ଲୋଟି। ଏକା ତୋଟା ଗୋପୀନାଥ କୁଦ ଆଜି ଉଞ୍ଚେ ରହି ଟେକିଅଛି ମଥା, ଚଢ଼ି ଥରେ ପୁଣି ଓହ୍ଲାଇ ଗଲେ ଲୋ ଦେହୁ ନ ଛାଡ଼ିବ ବଥା। ତା ସମାନେ ଯେବେ କୁଦ ଦଶଗୋଟା ଠିଆ ହୋଇଥାନ୍ତା ତଳେ, କେତେ ବାଲି ଥିଲେ ଖୋଲି ସେ ଲୋକେ ଲୋ ପସନ୍ଦେ ଜାଣନ୍ତି ଭଲେ। ତ ଗାଳମାଧବଙ୍କର ଏକନିଷ୍ଠ ଇଚ୍ଛା ଏବଂ ଆଦେଶରେ 1200 ଲୋକ କୋଡ଼ି ଏବଂ କୋଦାଳ ହାତରେ ଧରି ଅଣ୍ଟା ଭିଡ଼ି କାମରେ ଲାଗି ପଡ଼ିଲେ। ତ କିଏ ବାଲି ଖୋଲିଲା, କିଏ ବାଲି ବୋହିଲା, କିଏ ଜଣେ ହେଲେ ଆଉ ବସି ରହିଲେ ନାହିଁ। ସମସ୍ତେ ନିଜ ନିଜ କାର୍ଯ୍ୟରେ ଲାଗିଗଲେ। ଚଉପାଶରେ ବାଲିକୁଦ ପର୍ବତ ସମାନ ଠିଆ ହୋଇଗଲା। ତ ଏତେ ମାତ୍ରାରେ ବାଲି ଗଦା ହୋଇଗଲା ଯେ ମେଘମାନେ ପର୍ବତକୁ ଛୁଇଁବା ପ୍ରାୟ ମନେ ହେଲା। ବୋଧେ ମେଘମାନେ ପର୍ବତରେ ବାଜି ଚୁରମାର ହୋଇଯିବେ କି ବୋଲି ଲୋକେ ଭାବିଲେ। ତ ଏ ଘଟଣାକୁ କ'ଣ ହେଇଛି ନା 2000ରୁ ଅଧିକ ବର୍ଷ ବିତିଗଲାଣି। ତ ବର୍ତ୍ତମାନ ସମୟରେ ସେ ବାଲିକୁଦ ଆଉ ନାହିଁ। କିନ୍ତୁ ସେଇ ବାଲିକୁଦ ମଧ୍ୟରୁ ଗୋଟିଏ ତୋଟା ଗୋପୀନାଥ କୁଦ ଆଜି ବି ସେଇ ଅତୀତର ସ୍ମୃତିକୁ ବହନ କରି ଠିଆ ହୋଇ ରହିଛି। ତ ସେଇ ଗୋପୀନାଥ କୁଦକୁ ଜଣେ ଯଦି ଚଢ଼ିକି ଓହ୍ଲାଇ ଆସିବ, ହାତ ଗୋଡ଼ ତା'ର ବ୍ୟଥା ହୋଇଯିବ। ତ ଏଇ କୁଦ ଭଳି ଯଦି 10-12 ଗୋଟା କୁଦ ଯଦି ବର୍ତ୍ତମାନ ସମୟରେ ରହିଥିଲେ, ସେଇ ପୁରୁଣା ଇତିହାସକୁ ଲୋକଙ୍କ ମନରେ ଅଲିଭା ହୋଇ ରହିଥାନ୍ତା। ସେ ସମୟରେ କେତେ ବାଲି ସେମାନେ ଖୋଦିଥିଲେ, ବର୍ତ୍ତମାନ ସମୟରେ ଲୋକେ ସେ ବାଲି କୁଦକୁ ଦେଖି ଜାଣିପାରିଥାନ୍ତେ। ତାପରେ 2 ମାସ ଠିକେ ଖଟି ଦିନ ରାତି ଦେଉଳ କଲେ ସେ ଛିଡ଼ା, ବେଢ଼ା ମୁଖଶାଳୀ ନାଟ ମନ୍ଦିର ଲୋ ଗୋଟିଏ ଚାଉଲେ ଗଢ଼ା। ହସି ତହୁଁ ଗାଳମାଧବ କହିଲା ନିଜ ହାତ ଶ୍ରମ ବଳେ, ଛାର ଏ ମଣିଷ ସାଧି ବଡ଼ କାର୍ଯ୍ୟ ଧନ୍ୟ ହୁଏ ମହୀତଳେ। ଦିନେ ଗୋଟା ଗନ୍ଧମାର୍ଦ୍ଦନ ପର୍ବତ ନେଇ ମୁଣ୍ଡେ ହନୁମାନ, 1200 କୋଶ ଦୂରେ ରଖିଥିଲା ଲକ୍ଷ୍ମଣଙ୍କ ଲାଗି ଜାଣ। ସାମାନ୍ୟ ନେପାଳୀ ମୂଷା ମହାସିନ୍ଧୁ ଦେଲେ ସେତୁବନ୍ଧେ ବାନ୍ଧି, ଶୋଇଥିଲେ ଭୀଷ୍ମ ଦେଢ଼ ମାସ ପରା ଶେଯ ଶର ମନେ ଛନ୍ଦି। ମନେ ଯେହୁ ଯାହା କରିବ ପ୍ରତିଜ୍ଞା ଅସାଧ୍ୟ ନହିବ ତିଲେ, ଏ ପରା ଦେଉଳ ପୋତି ମାଟି ତଲେ କି ଲାଭ ଯେଇଁ ମହୀରେ। ତ ଦୀର୍ଘ 2 ମାସ ପର୍ଯ୍ୟନ୍ତ ଲୋକେ ଦିନ ରାତି ଖଟି ଦେଉଳକୁ ବାହାର କଲେ। ତ ବେଢ଼ା, ମୁଖଶାଳା, ନାଟ୍ୟ ମନ୍ଦିରର ଅପରୂପ କାରୁକାର୍ଯ୍ୟ ଏବଂ ସୌନ୍ଦର୍ଯ୍ୟକୁ ଅବଲୋକନ କରି ରାଜା ଗାଳମାଧବ ବିସ୍ମିତ ହୋଇଗଲେ। ତ ଗାଳମାଧବ ମନେ ଭାବିଲେ, ଲୋକ କଥାରେ ଅଛି। ତ ଗାଳମାଧବ ମନରେ ଭାବିଲେ କ'ଣ ନା, ଲୋକ କଥାରେ ଅଛି, ନିଜର ଦୃଢ଼ ଇଚ୍ଛା ଶକ୍ତି ଏବଂ ପରିଶ୍ରମ ବଳରେ ମଣିଷ ଅସାଧ୍ୟକୁ ମଧ୍ୟ ସାଧନ କରିଥାଏ। ତ ଏ ମହିରେ ଅସାଧ୍ୟକୁ ସାଧନ କରି ଏ ମହିମଣ୍ଡଳରେ ଯଶ କୀର୍ତ୍ତି ସ୍ଥାପନ କରିପାରିଥାଏ। ତ ଦୃଢ଼ ଇଚ୍ଛା ଶକ୍ତି ବଳରେ ପବନସୁତ ବୀର ହନୁମାନ କ'ଣ ନା ଗନ୍ଧମାର୍ଦ୍ଦନ ପର୍ବତକୁ ହାତ ଧରି 1200 କୋଶ ଦୂରରୁ ଆଣିପାରିଥିଲେ। ତ ସାମାନ୍ୟ ନେପାଳୀ ମୂଷା ମହାସିନ୍ଧୁ ଗର୍ଭରେ ସେତୁବନ୍ଧ ବାନ୍ଧିବାରେ ସାହାଯ୍ୟ କରିଥିଲା। ତ ଠିକ୍ ସେହିପରି ପିତାମହ ଭୀଷ୍ମ ଦେଢ଼ ମାସ ପର୍ଯ୍ୟନ୍ତ ଶରଶଯ୍ୟାରେ ଶୋଇ ପ୍ରତିଜ୍ଞା ଯେପରି ପୂରଣ କରିଥିଲେ, ତାହା ସମସ୍ତ ସେମାନଙ୍କୁ ଅମର କରି ରଖିଛି। ଲୋକମୁଖରେ ସେମାନେ ଚିରଦିନ ପାଇଁ ଅମର ରହିଯାଇଛନ୍ତି। ତ ଗାଳମାଧବ ହେଉଛନ୍ତି ମଧ୍ୟ ଛାର ମନୁଷ୍ୟଟିଏ। ମୋ ଭଳି କ୍ଷତ୍ରିୟ ବଞ୍ଚିଥାଉ ଥାଉ ଯଦି ଏପରି ଦେଉଳ ମାଟି ତଲେ ପୋତି ହୋଇ ରହେ, ତାହେଲେ ତାଙ୍କ ଭଳି ରାଜା ଆଉ ବଞ୍ଚିଥାଇ କି ଲାଭ ବୋଲି ଗାଳମାଧବ ମନରେ ଭାବିଛନ୍ତି। ତାପରେ ସେ ଦେଉଳ ମଧ୍ୟେ ରତ୍ନ ସିଂହାସନେ ବିଜେ ଜଗତପତି, ବିଜେ ଯେ ଜଗତପତି, ପାଶେ ବଳରାମ ସୁଭଦ୍ରା ଦେବୀଲୋ ବସନ୍ତି ଡଉଲେ ଅତି। ଲୋଡ଼ି ପଣ୍ଡା ଧୂପ ବଢ଼ାଇ ସେ ପଦେ ଜୁହାରି ପିଟିଲା ଘୋଡ଼ା, ସଞ୍ଜୁ ରାତି ଅଧେ ନୋହିଛି ପରାଲୋ ଘରେ ଯାଇ ହେଲା ଛିଡ଼ା। ବିରହେ କି କରୁ ଥିଲା ବସିକରି କହି କି ପାରିବି ତୁଣ୍ଡେ, ଶୁଣି ଦୂରୁ ଘୋଡ଼ା ଟାପୁ ଶବଦଲୋ ବୁକୁ ହୋଇଗଲା କୁଣ୍ଡେଇ। ତାପରେ ମନ୍ଦିରର ପୁନରୁଦ୍ଧାର ହେବା ପରେ ଦେଉଳର ରତ୍ନ ସିଂହାସନରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ବଳରାମ, ସୁଭଦ୍ରା ଏପରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସନ୍ଦର୍ଶନ କରି ପଣ୍ଡା ପଢ଼ିଆରୀ ଡାକି ପୂଜା ବ୍ୟବସ୍ଥା କରାଇଲେ। ତାପରେ ରାଜା ଗାଳମାଧବ ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ରାତ୍ରି ଅର୍ଦ୍ଧରେ ରାଜା ଗାଳମାଧବ ତାଙ୍କର ଘରେ ପହଞ୍ଚି ପାରିଥିଲେ। ତ ତାଙ୍କର ଫେରିବା ବାଟକୁ ତାଙ୍କ ସ୍ତ୍ରୀ ବିରହରେ ଚାହିଁ ରହିଥିଲେ। ତ ଦୂରରୁ ଘୋଡ଼ାର ଟାପୁ ଶବ୍ଦ ଶୁଣି ତାଙ୍କର ହୃଦୟ କୁଣ୍ଡେମୋଟ ହୋଇଯାଇଥିଲା। ରାଜାଙ୍କୁ ସ୍ୱାଗତ କରି ରାଣୀ ନିଜ ଉଆସକୁ ନେଇଯାଇଥିଲେ। ତାପରେ ଦେଖିଲେ ଦେଉଳ ଓଡ଼ିଆ ନୃପଣି ପୁଚ୍ଛା କଲେ ଆଚମ୍ବିତେ, ଗଡ଼ ଲୋକେ କିଏ କି ଜାଣିଛ ଆଜ ଫେଡ଼ି ତଥ୍ୟ କହ ମୋତେ। ଶୁଣି ଜଣୁ ଜଣେ ପୋତି ଦେଲେ ମଥା, କହିଲେ ନ ଜାଣୁ କିଛି, ଆମ ଜନ୍ମ କାଳୁ ଆଗୁ ଏ ଦେଉଳ ବାଲି ତଲେ ଥିଲା ଲୁଚି। ବିଧାତା ବିଚିତ୍ର ମାୟା କେ ବୁଝିବେ ମନୁଷ୍ୟ ଜନମ ପାଇ, କେତେ ରତ୍ନ କେତେ ଦୁର୍ଲଭ ଶଙ୍ଖାଳି ଲୁଚାଇ ରଖିଛି କାହିଁ। ତ କିଛି ଦିନ ବ୍ୟବଧାନ ପରେ ରାଜା ଘରେ ରହିବା ପରେ ପୁଣି ଥରେ ସେଇ ନୀଳାଚଳ କ୍ଷେତ୍ରକୁ ଫେରି ଆସିଲେ। ତାପରେ ଦେଉଳର ଅପରୂପ ଗଠନ ଏବଂ ସୌନ୍ଦର୍ଯ୍ୟକୁ ଦେଖି ଉତ୍କଳର ନରପତି ଆଶ୍ଚର୍ଯ୍ୟ ହୋଇଗଲେ। ଗଡ଼ର ଛାମୁଆ, ପ୍ରଜା, ପାଟକ ସମସ୍ତଙ୍କୁ ଗୋଟିଏ ସଭା ଡକାଇ ଦେଉଳ ସମ୍ପର୍କରେ ପଚାରିଥିଲେ ଯେ ଦେଉଳ କିଏ ତୋଳାଇଥିଲା, ଦେଉଳର ଇତିହାସ ବିଷୟରେ କିଏ କ'ଣ ଜାଣିଛ କହ। ତ ତାଙ୍କର ପ୍ରଶ୍ନର ଉତ୍ତର କେହି ବି ଦେଉଳ ସମ୍ପର୍କରେ କିଛି ତଥ୍ୟ ଦେଇପାରିଲେ ନାହିଁ। ତ ନଗରବାସୀ କହିଛନ୍ତି କ'ଣ ନା ଜନ୍ମକାଳରୁ ଏ ଦେଉଳକୁ କେହି ଦେଖିନାହାନ୍ତି। ତ ତାଙ୍କର ବାପ ଅଜା କାଳରୁ ସେମାନେ ରହିଛନ୍ତି, କେହି ମଧ୍ୟ ଏ ଦେଉଳ ସମ୍ବନ୍ଧରେ କିଛି ବି କହିନାହାନ୍ତି। ତ ବିଧାତାର ମାୟା ବଡ଼ ବିଚିତ୍ର, କେତେ ଧନରତ୍ନ କେତେ ଦୁର୍ଲଭ ବସ୍ତୁ କେଉଁଠାରେ ଲୁଚାଇ ରଖିଛି ତାହା କିଏ ବା ଜାଣିପାରିବ। ତାପରେ ହେଲେ ସଭା ପଛେ ସିଂହାସନ ଆଗେ ଉଭା ବୁଢ଼ା ହେଲା ଆସି, ଚମ ଲଲି ଲଲି ଦିଶଇ ଦେହେଲୋ ମୁଣ୍ଡ ବାଳ ଧଲା ପାଚି, ଦାନ୍ତ ପଡ଼ି ପାଟି ହୋଇଛି ପାକୁଆ ସଲଖେ ନପାରେ ଚାଲି, ତୋରା ଦୁଇ ପରି ଜଲୁଛି ତାର ଲୋ ଆଖି ଦୁଇ ଗୋଟି ଖାଲି, କେ ଜାଣେ କାହିଁକି ଆସୁଅଛି ବୁଢ଼ା ଦେଖିକେ ପଳାଏ ହସି, ଗର୍ଜି ବଖାଣିଲା ରଜା ପରଜାଲୋ ଶୁଣନ୍ତି ଚକିତେ ବସି, କହିଲା ବୟସ ହେଲା ସାତକଡ଼ି ନେତ୍ରେ କି ଦେଖିଲି ନାହିଁ, ଛାମୁଙ୍କ ଗୋସାଇଁ ବାପ ଏହି ହାତେ ପାଲୁତେ ପାଲୁଛି ମହି, ଦେଖିଥିଲି ଏହି ଦେଉଳ ସେ କାଳେ ନାଚୁଛି ଆଜି ନୟନେ, ତୋଲିଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ବୋଲି ଶୁଣିଥିଲି କାନେ। ଯେତେବେଳେ ସମସ୍ତଙ୍କର ଉତ୍ତର ଶୁଣିଛନ୍ତି, ସେତେବେଳେ ରାଜା ନିରାଶ ହୋଇଯାଇଛନ୍ତି।
ସେତେବେଳେ ସମସ୍ତଙ୍କ ପଛରୁ କ'ଣ ହେଇଛି ନା ଗୋଟିଏ ବୁଢ଼ାଟିଏ ଆସି ଉଭା ହୋଇଛି। ଚମ ଗୁଡ଼ିକ ଲୋଚା ଲୋଚା ହୋଇଗଲାଣି, ମୁଣ୍ଡ ବାଲ ପାଚି ଧଳା ହୋଇଗଲାଣି, ଆଖିକୁ ଭଲ ଦିଶୁନାହିଁ, ଦାନ୍ତ ପଡ଼ିଯାଇଛି, ଠିକ୍ ଭାବରେ ସେ ଚାଲିପାରୁନାହିଁ। ତାର ଏଭଳି ତାର ତାରା ଭଳି ତାର ଆଖି ଦୁଇଟି ମିଞ୍ଜି ମିଞ୍ଜି ହୋଇ ଜଳୁଛି। ବୁଢ଼ାକୁ ଆସୁଥିବାର ଦେଖି ପାରିଷଦ ବର୍ଗ ବିଦ୍ରୂପ କରିଛନ୍ତି। ହେଲେ ବୁଢ଼ା କାହା କଥାକୁ କର୍ଣ୍ଣପାତ ନକରି, ଖାତିର ନକରି ଦୃଢ଼ କଣ୍ଠରେ ରାଜାଙ୍କୁ କହିଛି କ'ଣ ନା, ହେ ରାଜା, ମୋ ଛାମୁଙ୍କର ଗୋସାଇଁ ବାପାକୁ ଏହି ହାତରେ ପାଲିଥିଲି। ତ ସେ ଅସିଆ କାଳର ମସିହା ବୁଢ଼ା, ସେ କାଳରେ ଏ ଦେଉଳକୁ ସେ ଦେଖିଥିଲା, ଯାହାକୁ ଇନ୍ଦ୍ରଦ୍ୟୁମ୍ନ ମହାରାଜା ନାମରେ ଜଣେ ରାଜା ଗଢ଼ିଥିଲେ। ତାପରେ ତାଙ୍କ ନାଁ ଅନୁରୂପେ ଇନ୍ଦ୍ରଦ୍ୟୁମ୍ନ ସାଗର ଅଛିଟି ରହି, ଦେଉଳ ବଢ଼େଇ ଶ୍ରମ ପାଣି ମଧ୍ୟେ ଲୋଚନ୍ତି କୁରୁମ ହୋଇ। କଡ଼ିକିଆ ମୁହାଁ ଯାଚି ଡାକିଲେ ସେ ପହଁରି ଦିଅନ୍ତି ଦେଖା, କେଡ଼େ ଶ୍ରମ ପଡ଼ି ଦେଉଳ ଏ ମର୍ତ୍ତ୍ୟେ ତୋଳି ଠିଆ କଲେ ଏକା। ଜ୍ୟେଷ୍ଠ ଦିନେ ଜ୍ୟେଷ୍ଠ ଖରା ତାପେ 49 ପବନ ଆସିଲା ମାଡ଼ି, ସମୁଦ୍ର ଉଛୁଳି ପାଣି ବହିଗଲା ଦେଉଳ ରହିଲା ବୁଡ଼ି। ଘର ଗାଁ କେତେ ଭାସିଗଲା ତୁଣ୍ଡେ କି କହିବି ମୁହିଁ, ଲକ୍ଷ ଶହ ଲୋକ ବୁଡ଼ିଗଲେ ଠିକେ ସମୁଦ୍ର ହୋଇଲା ଭୂଇଁ। ଗୋରୁ ମେଣ୍ଢା ଛେଳି ମଇଁଷିଙ୍କ ମଡ଼ା କେତେ ଯେ ବୁଲିଲା ଭାସି, ଖୁମ୍ପି ଲାଗିଥାନ୍ତି ଠାବରୁ ଠାବକୁ କୁଆ ଚିଲପଳ ଆସି। ଏଭଳି ସମୁଦ୍ର ମାଡ଼ି ଆସେ ବୋଲି ଲୋକେ ତ ନଥିଲା ଶୁଣା, ସାକ୍ଷାତ ପ୍ରଳୟ ସିନା ସେ ଛାମୁହେ ନୋହିବ କଣିକେ ଊଣା। 6 ଦିନ 6 ରାତି ସେ ପ୍ରଳୟେ ରହିଲା ରାଇଜ ଘୋଟି, ସମୁଦ୍ର ଗର୍ଭ ପାଲଟିଲା ଠିକେ ମାଟିର ଭୂତଳ ଗୋଟି। 7 ଦିନେ ପୁଣି ଛାଡ଼ିଯାଇ ପାଣି ବା ହୋଇଗଲା ଥିର, ହେଲେ ବାଲିଗଦା ଜମା ହେଲେ ଉଞ୍ଚେ ଦିଶିଲା ନାହିଁ ଦେଉଳ।
ଛାମୁଙ୍କର ଅଣ ଗୋସାଇଁ ରାଇଜେ କରୁତ ଥିଲେ ରାଜୁତି, ଖୋଲି କାଢ଼ ବେଗେ ଦେଉଳ ମଣିମା ଆଜ୍ଞା ଜଣାଇଲେ ରଟି। ଶୁଣି ପାତ୍ରମନ୍ତ୍ରୀ ପରଜା ପାଇକେ ଦଣ୍ଡକେ ଲାଗିଲେ କାମେ, କେ ଖୋଲି ବସିଲା କେ ବୋହିଲା ବାଲି କେ ପରିଛା ହେଲା କାମେ। ହେଲେ ରାତ୍ରେ ସ୍ୱପ୍ନ ଦେଖିଲେ ନୃପଣି ଆସନ୍ତି ବ୍ରାହ୍ମଣ ପାଶେ, ଉଞ୍ଚେ 5 ହାତ କି ଡଉଲ କାୟ ପିନ୍ଧି ପୀତାମ୍ବର ଦିଶେ। କହିଲେ ସେ ନୃପେ ନ ଖୋଲ ଦେଉଳ ପଶିଛି ପାତାଳେ ମହୀ, ସ୍ତ୍ରୀ ଧନ ଲୋଭେ ମହୀତଳେ ଲୋକେ ଦେବତା ଚିହ୍ନିଲେ ନାହିଁ। ସ୍ତ୍ରୀ ମୁହିଁ ଏଡ଼ି ଜନେ ଯେବେ ପୁଣି ଯଶେ ବୋଲାଇବେ ମନ, ସେତେବେଳେ ମୋରେ ଉଠାଇଲେ ନୃପ ଭୂଇଁରୁ ଉଠିବି ଜାଣ। ବୋଲି ଏତେ ବିପ୍ର ହେଲେ ଅନ୍ତର୍ଧ୍ୟାନ ନିଦୁ ନୀରମଣି ଉଠି, ସ୍ୱପ୍ନ ଚରିତ କହି ସଭାଜନେ କାନ୍ଦିଲେ କପାଳ ପିଟି। କହିଲେ କି ମହାପାତକୀ ମହୀରେ ଜନମିଥିଲି ମୋ ପାଇ, କି ଲାଭ ଜିଇଁ ମୋ ପାତାଳେ ଯେବେ ସେ ପଶିବେ ଜଗତ ସାଇଁ। ତେଜ୍ୟା କଲେ ଦୁଃଖ ରାଜଭୋଗ ନୃପ ବରଜି ସୁନା ଉଆସ, ମାଟିରେ ଶୋଇଲେ ପାକାନ୍ନ ଭୁଞ୍ଜିଲେ ଚିରାକନା କଲେ ବାସ।
ତ ଦିନେ ଜ୍ୟେଷ୍ଠ ମାସର ଖରା ତାପରେ 49 ପବନ ଯେଉଁ ମାଡ଼ି ଆସିଥିଲା, ସେଇ 49 ପବନ ମାଡ଼ି ଆସିବା ପରେ ଦେଉଳ ଯେଉଁ ବାଲିକୁଦ ଭିତରେ ପୋତି ହୋଇଯାଇଥିଲା। ଛାମୁଙ୍କର ଅଣଗୋସାଇଁ ଦେଉଳ ଉଦ୍ଧାର ପାଇଁ ମନ ବୋଲାଇଥିଲେ ଏବଂ ପ୍ରଜାପାଟକଙ୍କୁ ଡାକି ସେ କାମରେ ଲଗାଇଲେ। ତ ସେଦିନ ରାତିରେ ରାଜାଙ୍କୁ ସ୍ୱପ୍ନାଦେଶ ହେଇଛି, ଜଗନ୍ନାଥ ସ୍ୱୟଂ ଜଗନ୍ନାଥ ପାଟ ପୀତାମ୍ବର ପିନ୍ଧି ଜଣେ କିମ୍ବଦନ୍ତୀ ତେଜସ୍ୱୀ ବ୍ରାହ୍ମଣ ବେଶରେ ଆସିଛନ୍ତି ଏବଂ ତାଙ୍କୁ ସ୍ୱପ୍ନାଦେଶ ଦେଇ କହିଛନ୍ତି କ'ଣ ନା, ସ୍ତ୍ରୀ ଧନରତ୍ନରେ ମାତି ମଣିଷ ଦେବତାଙ୍କୁ ନ ଚିହ୍ନିବାରୁ ମୁଁ ପାତାଳରେ ପଶିଛି। ତ ଏ ଦେଉଳ ଖୋଳ ନାହିଁ। ସ୍ତ୍ରୀ ମୁହଁ ଏଡ଼ି ଜନତା ଯେତେବେଳେ ଯଶ ପାଇଁ ମନ ବୋଲାଇବେ, ସେତେବେଳେ ମୋତେ ଉଠାଇଲେ ମୁଁ ଉଠିବି। ତ ଏତକ କହି ମହାପ୍ରଭୁ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ତ ସ୍ୱପ୍ନାଦେଶ କଥା ସଭାଜନଙ୍କୁ କହିବାରୁ ସମସ୍ତେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ତ ଗଭୀର ଦୁଃଖରେ ରାଜା ରାଜଭୋଗ ତ୍ୟାଗ କରିଦେଇଛନ୍ତି, ସୁଖ ସମ୍ପଦ ତ୍ୟାଗ କରିଦେଇଛନ୍ତି, ଶାକାନ୍ନ ଭୁଞ୍ଜି ମାଟିରେ ଶୋଇଛନ୍ତି, ଚିରାକନା ପିନ୍ଧିଛନ୍ତି। ତ ଯେହେତୁ ତାଙ୍କ ଭଳି ଜଣେ କ୍ଷତ୍ରିୟ ରାଜା ଥାଉ ଥାଉ ଯଦି ଜଗନ୍ନାଥ ମହାପ୍ରଭୁ ପାତାଳରେ ପଶିବେ, ତ ତାଙ୍କର ବଞ୍ଚିଥାଇ ମଧ୍ୟ କିଛି ଲାଭ ନାହିଁ। ତେଣୁକରି ସେ ସମସ୍ତ ସୁଖ ସମ୍ପଦକୁ ସେ ତ୍ୟାଗ କରିଦେଇଛନ୍ତି। ତାପରେ ସେଦିନୁ 6 କୋଡ଼ି ବରଷ ତ ଗଲା 6 ଯୁଗ ପରି ବିତି, ଛାମୁଙ୍କୁ ମିଶାଇ ଚାରି ମହାରାଜା ଭୋଗ କରିଗଲେ କ୍ଷତି। ଖୋଲି ବାଲି ମଧ୍ୟୁ କାଢ଼ିବି ଦେଉଳ କେହି ନ ଧଇଲେ ତୁଣ୍ଡେ, ପାଶୋରି ସେ କଥା ଚାଲିଲେ ବାଟୋଇ ପକାଇ ପାଦ ତା ମୁଣ୍ଡେ। ଏବେ ନୃପ ବୋଲେ ଜିଣି ଅସ୍ତରଙ୍ଗ ଅଇଲା ଗାଳମାଧବ, ଭାଲିତେ ଭାରିଯା ଥିବ କାନ୍ତ ବିନେ ଛାଡ଼ି ଯାଉଥିବ ଜୀବ। ତେବେ ହେଲେ ବୀର ଖୋଲିଲା ଦେଉଳ ସ୍ତ୍ରୀରେ ଚାହିଁଲା ନାହିଁ, ଭକ୍ତ ଡାକେ ଆଜି ବିଜେ ହୋଇଛନ୍ତି ମର୍ତ୍ତ୍ୟେ ତ୍ରିଭୁବନ ସାଇଁ। କହି ହାତ ବାଢ଼ି ଆଗେ ଭରା ଦେଇ ନଈ ହଟିଗଲା ବୁଢ଼ା, ବୁଜି ଆଖି ଖଣ୍ଡେ ଦୂରେ ଢଳିଲା ଲୋ କାର୍ଯ୍ୟପୂର୍ତ୍ତି ହେଲା ପରା। ତାପରେ ସେହିଦିନଠାରୁ 6 କୋଡ଼ି ବର୍ଷ ବିତିଗଲାଣି। ତ ଛାମୁଙ୍କୁ ମିଶାଇ, ଛାମୁଙ୍କୁ ମାନେ ଗାଲମାଧବଙ୍କୁ ମିଶାଇ ରାଜା ମହାରାଜା ମହିରେ ମିଶାଇ ଚାରି ମହାରାଜା ମହିରେ ରାଜୁତି କରିସାରିଲେଣି। ହେଲେ କେହି ବି ଦେଉଳକୁ ମାଟି ତଳୁ ଉଦ୍ଧାର କରିବାକୁ ତୁଣ୍ଡରେ ଉଚ୍ଚାରଣ କଲେ ନାହିଁ। ତେବେ ଏବେ ଗାଳମାଧବ ରାଜା ଅସ୍ତରଙ୍ଗ ଜିଣି ଫେରୁଥିବା ବେଳେ ସ୍ତ୍ରୀ ମୁଖକୁ ନ ଚାହିଁ ଯଶ ପାଇଁ ଦେଉଳ ବାହାର କଲେ। ସେ 3 ମାସ ପର୍ଯ୍ୟନ୍ତ ଯୁଦ୍ଧରେ ବ୍ୟାପ୍ତ ଥିଲେ ଏବଂ ତାପରେ ଅସ୍ତରଙ୍ଗ ଜିଣି ଫେରୁଥିବା ବେଳେ ସ୍ତ୍ରୀ ମୁଖକୁ ନ ଚାହିଁ ସେ ଯଶ ପାଇଁ ଦେଉଳ ଖୋଲି ବାହାର କଲେ। ତ ଭକ୍ତର ଡାକରେ ଆଜି ତ୍ରିଭୁବନ ସାଇଁ ବିଜେ ହୋଇଛନ୍ତି। ତ ଏତକ କହି ଯେତେବେଳେ ବୁଢ଼ା ବାଡ଼ିରେ ଭାରା ଦେଇ ଚାଲି ଯାଉଥିବା ବେଳେ ଖଣ୍ଡେ ଦୂରେ ଟଳି ପଡ଼ିଲା। ସେ ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟ ପାଇଁ ବୁଢ଼ା କହିବା ପରେ ପୁଣି ଥରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସେ ଲୀନ ହୋଇଗଲା। ଆଜି ପ୍ରଭୁଙ୍କର କାର୍ଯ୍ୟ ପୂର୍ତ୍ତି ହୋଇଗଲା ବା ପୁରା ହୋଇଗଲା। ତାପରେ ଖଞ୍ଜି ଦେଲେ ନୃପ ବିଶା 100 ବାଟି ଅମୃତ ମଣୋହି ଭୂମି ବସି ଜଗନ୍ନାଥେ ବଡ଼ ଗହଣ ଲୋ ରହିଲେ ଦେଉଲେ ପୁଣି। ଗାଳମାଧବଙ୍କୁ ଡକାଇ ବକ୍ସି ଶାଢ଼ୀ ବାନ୍ଧିଦେଲେ ମୁଣ୍ଡେ, ଶୁଣାଇଲେ ଗାଇ ପ୍ରଶଂସା ତାର ଲୋ ରାଜସଭା ମଧ୍ୟେ ତୁଣ୍ଡେ। ମରି ସେହି ଗାଳମାଧବ ମଶାଣି ମାଉସେ ପାଉଁଶେ ଯାଇଛି ମିଶି, ନା ଆଜି ମଞ୍ଚେ ଜୀଇଁ ରହିଛି ଲୋ ଲୋକେ ହେଉଛନ୍ତି ଘୋଷି। ତା କୁଳ ଦୁଳାଳ ଚୁଡ଼ଙ୍ଗ ବକ୍ସି ଛପି ରହୁଛନ୍ତି ଘରେ, ଦେବତା ବୈଷ୍ଣବେ କୂଳ ଭଗତି ଲୋ ଅଳ୍ପେ ରହିଥିବ ହେଲେ। କହିଲେ ତା କଥା ବଢ଼ାଇ ଅଧିକ ଖଙ୍ଗସ ପାଇବ ଚିତ୍ତେ, ଶୁଣ ଜଗନ୍ନାଥ ଦେଉଳ ଗାଥା ଲୋ ଗାଇ ଚାଲିଯିବି ଝଟେ। ତାପରେ ଏହାପରେ ମହାରାଜା ଗାଳମାଧବ ଅମୃତ ମଣୋହି କରି 100 ବାଟି ଜମି ଖଞ୍ଜି ଦେଇଛନ୍ତି। ଜଗନ୍ନାଥଙ୍କୁ ସିଂହାସନରେ ବିଜେ କରାଇ ପୂଜାବିଧିର ବ୍ୟବସ୍ଥା କରିଦେଇଛନ୍ତି। ବକ୍ସି ଗାଳମାଧବଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧି ଦେଇଛନ୍ତି ଏବଂ ସେଇଦିନଠାରୁ ଜଗନ୍ନାଥଙ୍କର ଗଜପତି ହିସାବରେ ତାଙ୍କୁ ନିଆଯାଇଛି। ତ ଦେଶ ସାରା ଗାଳମାଧବଙ୍କ ନାମ ଯଶ ପ୍ରଖ୍ୟାତ ହୋଇଯାଇଛି। କାଳ କାଳ ପାଇଁ ତାଙ୍କର ଯଶ ଅମର ହୋଇ ରହିଯାଇଛି। ତ ଗାଳମାଧବ ଯେଉଁ ଅକ୍ଷୟ କୀର୍ତ୍ତି ଲାଭ କରିଥିଲେ, ତାଙ୍କ ଅନ୍ତେ ତାଙ୍କର ପରପିଢ଼ିର ଦାୟାଦମାନେ ତାକୁ ଆଉ ରଖିପାରିଲେ ନାହିଁ। ପାଇକ ବକ୍ସିମାନେ ସେ ଅକ୍ଷୟ କୀର୍ତ୍ତିରେ କଳଙ୍କର ଦାଗ ଲଗାଇ ଦେଇଛନ୍ତି। ତ ଏଇ ପଙ୍କ୍ତିଟିରେ କବି ଅତ୍ୟନ୍ତ କ୍ଷୋଭ ପ୍ରକାଶ କରି କହିଛନ୍ତି ଯେ କେବଳ ଦେଉଳର ଅକ୍ଷୟ କୀର୍ତ୍ତି କହିବାକୁ ଆସିଛନ୍ତି ତାହା କହିବେ, ଯଦି ଅଧିକ କିଛି କହିବେ ତାହେଲେ ରାଜାଙ୍କର ଉତ୍ତର ଦାୟାଦମାନଙ୍କ ମନରେ ଆଘାତ ହେବ ବୋଲି କବି କ୍ଷୋଭ ପ୍ରକାଶ କରିଛନ୍ତି। ତାପରେ ହଜାରେ ବରଷୁ ବେଶୀ ଜଗନ୍ନାଥେ ସେଟିକି ଦେଉଳେ ବସି, ଚାଲିଲେ ବ୍ରହ୍ମାଣ୍ଡ ଆନ ଦେଉଳେ ଲୋ ଦିନେ ତ ନାହାନ୍ତି ରସି। ଶେଷକୁ ଅନଙ୍ଗ ଭୀମ ଗଜପତି ତୋଳିଲେ ବଡ଼ ଦେଉଳ, ନୀଳଚକ୍ର ଦିଶେ ଦଶ ଦିଗକୁ ଲୋ ଦେଖ ଭାଗ୍ୟ ଥିଲେ ଭଲ। କେତେ ଉଞ୍ଚ କିଏ ମାପିଛି ମହୀରେ ଅଧା ପର୍ବତଟି ଜାଣ, ଚଢ଼ି ଶିଖେ ତଲେ ଚାହିଁଲେ ଗାଈଲୋ ମୂଷାରୁ ଦିଶଇ ସାନ। ଏଥୁ ବୁଝୁଥିବ କାରିଗର ଗୁଣ ରାଜାଙ୍କ ଭକତି ଚିତ୍ତେ, 22 ପାହାଚେ ମହାପ୍ରସାଦ ଲୋ ଭୁଞ୍ଜିବ ଚାଣ୍ଡାଳ ହାତେ। କେତେ ଦେଶେ କେତେ ନାହାନ୍ତି ଦେବତା ଚଣ୍ଡୀ ବିଶ୍ୱନାଥ କାଳୀ, ଏକ ପୀଠେ ମାଡ଼ି ବସନ୍ତି ଲୋ ନିଜ ପୃଥ୍ୱୀଖଣ୍ଡ ଚାଲି। ଜଗନ୍ନାଥେ କାହିଁ ନୀଳାଚଳ ବନେ ବିନେ ମଣିଷ ହାତେ ଦେଉଳ, ବସି ସ୍ୱର୍ଗ ମର୍ତ୍ତ୍ୟେ ପାତାଳେ ଅଲିଲୋ ଶୁଣି ବୁଝିଛନ୍ତି ଭଲେ। ଧନ୍ୟ ଏ ଓଡ଼ିଆ ଜଗତପତିଙ୍କି ଘରେ ଆଣି କରେ ପୂଜା, ଦେବପୁରୀ ବୋଲି ଓଡ଼ିଶା ଦେଶ ଲୋ ମହୀରେ ଉଡ଼ୁଛି ଧ୍ୱଜା। ଜମ୍ବୁଦ୍ୱୀପ ଯେତେ ସାଧୁ କି ଭକତ ଶ୍ରୀକ୍ଷେତ୍ର ଆସିକେ ନାହିଁ, ଦଣ୍ଡେ ନୀଳଚକ୍ର ଛାଇରେ ବସିଲୋ ସ୍ୱର୍ଗେ ଚାଲିଯାନ୍ତି ଜେଇଁ। ତ ସେହିଦିନଠାରୁ ହଜାରେ ବର୍ଷରୁ ଅଧିକ ହୋଇଗଲାଣି ମହାପ୍ରଭୁ ଜଗନ୍ନାଥ ସେଇ ଟିକି ଦେଉଳଟିରେ ବସି ପୂଜା ପାଉଥିଲେ। ଶେଷକୁ ପରବର୍ତ୍ତୀ କାଳରେ ଅନଙ୍ଗ ଭୀମଦେବ ଆବିଷ୍କୃତ କ୍ଷୁଦ୍ର ମନ୍ଦିର ସ୍ଥାନରେ ଗୋଟିଏ ବିରାଟ ବଡ଼ ଦେଉଳର ସ୍ଥାପନା କରିଥିଲେ। ତ କେତେ ଉଚ୍ଚ କରି ଦେଉଳକୁ ତିଆରି କଲେ ଯେ ଦେଉଳ ଉପରକୁ ଚଢ଼ି ତଳକୁ ଦେଖିଲେ ଗାଈମାନେ ମଧ୍ୟ ମୂଷାଠାରୁ ବି ସାନ ଦେଖାଯାଉଛନ୍ତି। ତ ସେଇଦିନଠାରୁ ତାହା ଶ୍ରୀକ୍ଷେତ୍ର, ନୀଳାଚଳ ଏବଂ ପୁରୀ ନାମରେ ଖ୍ୟାତି ଅର୍ଜନ କରିଛି। ତ ଦେଶ ବିଦେଶରୁ ଭିନ୍ନ ଭିନ୍ନ ଅତିଥିମାନେ ଆସି ଦେଉଳର ଖ୍ୟାତି ସାରା ଜଗତରେ ପ୍ରଚାର ପ୍ରସାର କରିଛନ୍ତି। ଦୂର ବିଦେଶରୁ ଭକ୍ତମାନେ ଆସି 22 ପାବଚ୍ଛରେ ଗଡ଼ିଛନ୍ତି, ମହାପ୍ରସାଦ ଖାଇଛନ୍ତି ଏବଂ ଦଣ୍ଡେ ନୀଳଚକ୍ରର ଛାଇରେ ବସି ମହାପ୍ରଭୁ ଜଗନ୍ନାଥଙ୍କର କୃପା ଲାଭ କରି ସ୍ୱର୍ଗକୁ ସ୍ୱଦେହରେ ସେମାନେ ଚାଲି ଦେଇଥାନ୍ତି। ତାପରେ ହେଲା ମର୍ତ୍ତ୍ୟେ ଆଜି ବଡ଼ ହୀନ ଏକା ହୋଇଛି ମୁକ୍ତି ମଣ୍ଡପ, କି ଥିଲା କି ହେଲା କେହି କି ଭାବଲୋ ଦେବେ କରୁଥିବେ କୋପ। ପାହୁଳା ଅଧଲ ଅଧଲା ଅର୍ଜିବାର ଲୋଭେ ଭାଇ ବନ୍ଧୁ ଧରି ତହିଁ, 16 ଶାସନର ଯେତେ ଗୋଦରାଲୋ ରୁଣ୍ଡ ହୋଇଛନ୍ତି ଯାଇ। ନାଁ ଲେଖି କାକୁ ଆସେ କି ନ ଆସେ ପଣ୍ଡିତ ଜଣକୁ ଜଣ, ଦେଖ କୁଶବଟୁ ସନ୍ତକ ବତାଇ କାଢ଼ନ୍ତି ଗାରିମା ଗୁଣ। ଛାଡ଼ ଏକଥା ମୁଁ କହିବି କିମ୍ପାଇଁ ଶୁଣିଲେ ବାଛିବେ ଦୋଷ, ଘର ନିଆଁ ପଛେ ଅଣ୍ଟିରେ ରହୁଲୋ କେହି ନ ବହନ୍ତୁ ରୋଷ। ଗାଳ ମାଧବର କୀରତିରେ ତେବେ ଏ ମହାକଳଙ୍କ ସିନା, ଓଡ଼ିଆ ଜାତିର ଅକ୍ଷତି ମଞ୍ଚେଲୋ ଏ ଲାଗି ଯାଉଛି ଶୁଣା। ସ୍ତ୍ରୀ ଧନ ଲୋଭେ ଛାଡ଼ି ଏ ଓଡ଼ିଆ ଯଶେ ବୋଲାଇବେ ମନ, କହ ମର୍ତ୍ତ୍ୟେ ଆଉ କେ ଅକ୍ଷତି ଅଛିଲୋ ହେବ ତାର ସରିସମ। ତାପରେ କବିତାର ଶେଷରେ କବି ବର୍ତ୍ତମାନର ଦେଉଳର ପରିସ୍ଥିତିକୁ ଦେଖି ଅତ୍ୟନ୍ତ କ୍ଷୋଭ ପ୍ରକାଶ କରିଛନ୍ତି। ଯେଉଁ ମୁକ୍ତି ମଣ୍ଡପରେ ଦିନେ ଶାସ୍ତ୍ର ଚର୍ଚ୍ଚା ହେଉଥିଲା, ଆଜି ସେଠାରେ ଲେଖି ଜାଣିନଥିବା ବ୍ରାହ୍ମଣ ଗୋସାଇଁମାନେ ଆସି ନିଜକୁ ପଣ୍ଡିତ ବୋଲାଇ ଅର୍ଥ ଲୋଭରେ 16 ଶାସନରୁ ଧାଇଁ ଆସିଛନ୍ତି। ମୁକ୍ତି ମଣ୍ଡପର ପଣ୍ଡିତମାନେ ବର୍ତ୍ତମାନ ସମୟରେ ଅର୍ଥ ଲାଳସାଗ୍ରସ୍ତ ହୋଇଯାଇଛନ୍ତି। ଏ ପ୍ରକାର ସ୍ୱଭାବ ଗାଲମାଧବ ବଂଶଧରମାନଙ୍କ ପାଇଁ ମହାକଳଙ୍କ ରୂପେ ବିବେଚିତ ହୋଇଛି। ମୁକ୍ତିମଣ୍ଡପ ଯେଉଁଠି ସଦାଚାର ନ୍ୟାୟ ସଭା ବସେ, ନ୍ୟାୟ ନିର୍ଣ୍ଣୟ ହୁଏ, ସେଠି ଆଜି ଦୁର୍ନୀତି, ଅର୍ଥ କେଳେଙ୍କାରୀ, ଲୋଭୀ ପାପାସକ୍ତଙ୍କର ଆଶ୍ରୟସ୍ଥଳୀ ପାଲଟି ଯାଇଛି। ଶେଷରେ କବି ଗାଲମାଧବଙ୍କର ଅକ୍ଷୟ କୀର୍ତ୍ତି ରାଜିର ଗୁଣଗାନ କରି ଲକ୍ଷ ଲକ୍ଷ ଓଡ଼ିଆଙ୍କୁ ଆହ୍ୱାନ କରିଛନ୍ତି, ସ୍ତ୍ରୀ ଧନ ଲୋଭ ଛାଡ଼ି ଯଶ ରଖିବାକୁ କବି ଆହ୍ୱାନ ଦେଇଛନ୍ତି। କବିଙ୍କ ଭାଷାରେ କ'ଣ ନା, ସ୍ତ୍ରୀ ଧନ ଲୋଭେ ଛାଡ଼ିଏ ଓଡ଼ିଆ ଯଶେ ବଲାଇଲେ ମନ, କହ ମର୍ତ୍ତ୍ୟେ ଆଉ କେ କ୍ଷତ୍ରି ଅଛିଲୋ ହେବ ତାର ସରିସମ। ଯେତେବେଳେ ଓଡ଼ିଆ କ'ଣ କରିବ ନା, ସ୍ତ୍ରୀ ଧନ ଲୋଭ ଛାଡ଼ିକରି ଯଶରେ ମନ ବଲାଇବ, ସେତେବେଳେ ମର୍ତ୍ତ୍ୟରେ ଆଉ ତାଠାରୁ ବଡ଼ କ୍ଷତ୍ରି କେହି ନାହିଁ ଯେ ତାହାକୁ ଆଉ ସେ ଓଡ଼ିଆକୁ ଆଉ ତାର ସରିସମ ହୋଇପାରିବ ବୋଲି କବି କହିଛନ୍ତି।